ତ ସେଥିପାଇଁ ବହୁତ ଦୁଃଖିତ ବି।
ରାଜ୍ୟରେ ଅଧିକ ସଶକ୍ତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି କେବଳ ବେସରକାରୀ କାମ ନୁହେଁ, ବରଂ ସରକାରୀ ସ୍ତରରେ କାମ କରିବେ ଏସ୍ଏସ୍ଜି। ସରକାରଙ୍କ 10ଟି ବିଭାଗର କାମରେ ସେମାନଙ୍କର ଭାଗିଦାରୀ ହେବ। ଏଥିପାଇଁ ପ୍ରସ୍ତୁତ ହୋଇଛି ଫ୍ରେମୱାର୍କ ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ଖୁସି ପ୍ରକାଶ କରିଛନ୍ତି ଏସ୍ଏସ୍ଜି ମହିଳା।
ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟ ପରିସର ବୃଦ୍ଧି। ଏଣିକି ସରକାରୀ କାମ ବୁଝିବେ ଏସ୍ଏଚ୍ଜି ସଦସ୍ୟା। 10ଟି ବିଭାଗର କାମରେ ସାମିଲ ହେବ ଏସ୍ଏଚ୍ଜି। କେବଳ ଆଚାର, ପାମ୍ପଡ଼, ଛତୁଆ ଭଳି ଘରୋଇ ଉଦ୍ୟୋଗ ନୁହେଁ, ବରଂ ସରକାରୀ କାମରେ ସାମିଲ ହେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସରକାରଙ୍କ 10ଟି ବିଭାଗର କାମ କରିବେ ଏସ୍ଏଚ୍ଜି ସଦସ୍ୟା। ସେଥିପାଇଁ ଫ୍ରେମୱାର୍କ ପ୍ରସ୍ତୁତ କରିଛି ମିଶନ ଶକ୍ତି ଏବଂ ଏହାର କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଏବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗର କ'ଣ କାମ କରିବେ ଏସ୍ଏଚ୍ଜି। ମିଶନ ଶକ୍ତି ବିଭାଗ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଷାକ ଯୋଗାଇବେ ଏସ୍ଏଚ୍ଜି। ଯୋଗାଣ ବିଭାଗ ଅଧୀନରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କଣ୍ଟ୍ରୋଲ ଦୋକାନ ଦାୟିତ୍ୱ, ଧାନ କିଣା ଓ ମଣ୍ଡି ପରିଚାଳନା କରିବେ। ସେହିପରି କୃଷି ବିଭାଗର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଲଡୁ ବଣ୍ଟନ କରିବେ ଏସ୍ଏଚ୍ଜି। ଗଣଶିକ୍ଷା ବିଭାଗ ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଓ ପରିବହନ କଥା ବୁଝିବେ। ସେପଟେ ଶକ୍ତି ବିଭାଗରେ ପଞ୍ଚାୟତ ସ୍ତରରେ ବିଦ୍ୟୁତ୍ ମିଟର ରିଡିଂ ଓ ରସିଦ ପରିଚାଳନା କରିବେ ଏସ୍ଏଚ୍ଜି। ଜଙ୍ଗଲ ବିଭାଗ ଅଧୀନରେ ଜଙ୍ଗଲ ସୁରକ୍ଷା ଓ ପୁନରୁଦ୍ଧାର କାମ କରିବା ସହ ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ପରିଚାଳନା କରିବେ। ସେପଟେ ନଗର ଉନ୍ନୟନ ବିଭାଗ ଅଧୀନରେ ଜନସେବା କେନ୍ଦ୍ର ଓ ସାଧାରଣ ବଣ୍ଟନ ପରିଚାଳନା ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଜରିଆରେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ଏସ୍ଏଚ୍ଜି। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ହସ୍ପିଟାଲରେ ଖାଦ୍ୟ, ମଶାରୀ, ସାନିଟାରୀ ନାପକିନ୍ ବଣ୍ଟନ କରିବେ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 10,000 କିଲୋମିଟର ଗାଁ ରାସ୍ତାର ନିୟମିତ ରକ୍ଷଣାବେକ୍ଷଣ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଜାଗାରେ ଏବେ ମଧ୍ୟ ମଧ୍ୟାହ୍ନ ଭୋଜନ ଏସ୍ଏଚ୍ଜି ଗ୍ରୁପ୍ ମାନେ ମଧ୍ୟ ବିଭିନ୍ନ ସ୍କୁଲରେ କରୁଛନ୍ତି। ତେଣୁ ବାକି ଆଉ ଅଧିକା କ'ଣ ଆମ ବିଭାଗ ସହିତ ଏସ୍ଏଚ୍ଜି ଗ୍ରୁପ୍ ଯୋଡ଼ି ହୋଇପାରିବ, ତେଣୁ ସେ ସମ୍ପର୍କରେ ବସିଲେ, ଚର୍ଚ୍ଚା କଲେ ତା'ର ବିସ୍ତୃତ କଥା ବାହାରିବ।
ଆମେ 17ଟା WSHGକୁ ଆମେ ଏଥିରେ ଧାନ ପ୍ରକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରାଇଛୁ ଏବଂ ଆମେ ଯାହା ଦେଖୁଛୁ, ସେମାନେ ମଧ୍ୟ ସୁରୁଖୁରୁରେ ପୁରା ଏକଦମ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି।
ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ସରକାର ଗଠନ କରିବା ଦିନ ଅର୍ଥାତ୍ ଗତ ମେ 29ରେ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି କାମ କରୁଥିବା ବେଳେ ଏଥିରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି। ସରକାରଙ୍କ 10ଟି ବିଭାଗରୁ ଏସ୍ଏଚ୍ଜି ପାଇଁ 1000 କୋଟି ଟଙ୍କାର ବ୍ୟବସାୟ ସୁଯୋଗ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ସରକାର ଯେଉଁ 10ଟା ଘୋଷଣା କରିଛନ୍ତି କାମ ପାଇଁ, 10ଟା ଯାକ କାମ ଆମକୁ ଦେଲେ ଆମେ ସବୁ ଟିକେ ଉନ୍ନତି ହେବୁ, ସବୁ କରିପାରିବୁ।
ସବୁ ମା ମାନେ ହେଇକରି ସବୁ ଏକନ୍ତା ହେଇକରି ଆମେ ଧାନ ଘିନୁଛୁ, ବହୁତ ଖୁସି ଲାଗୁଛି। ଆମେ ସବୁ ଏକନ୍ତା ହେଇକରି ସବୁଦିନକେ ଚଲବାର୍ ଲାଗି ଆମେ ଚେଷ୍ଟା କରୁଛୁ। ସବୁଦିନ ଲାଗି ଆମେ ଚଲବାର୍ ଚେଷ୍ଟା କରୁଛୁ। ଆର୍ କେନ୍ତା ଛୁଆ ପିଲାକେ ଆମେ ପୋଷମୁ ବୋଲିକରି ଏନ୍ତା ଚେଷ୍ଟା କରୁଛୁ।
1000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସଫାସୁତୁରା ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ବି କରାଯାଇପାରିବ ଆଉ ଜଙ୍ଗଲ ସୃଷ୍ଟି ବି କରାଯାଇପାରିବ। ଏସବୁ ପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ 2001 ମସିହାରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ସରକାରୀ କାମରେ ଏସ୍ଏଚ୍ଜିଙ୍କୁ ସାମିଲ କରିବା ନିଷ୍ପତ୍ତି ମହିଳା ସଶକ୍ତିକରଣ ଦିଗରେ ନବୀନ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ।